ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତା ସହିତ ସଙ୍କଟମୋଚନ ହନୁମାନଙ୍କର ଜୟନ୍ତୀ, ତା ସହିତ ଆଜି ହେଉଛି ନୂଆ ବର୍ଷ ଆରମ୍ଭ। ଆଜି ତ ବହୁତ ମାନେ ଭଲ ଦିନ। ଆଉ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ସଙ୍କଟମୋଚନ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ, ବିପଦ ଆପଦରୁ ରକ୍ଷା କରନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ପରିବାର, ଯେଉଁମାନେ ମୋ ସହିତ ଯୋଡ଼ି ରହିଛନ୍ତି, ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଏତିକି ମୁଁ ଆଜି ତ ମୁଁ ମନ୍ଦିର ଯିବି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆଉ ଭୋର 5ଟାରୁ ଉଠିବା ହେଇଥିଲା। ବର୍ତ୍ତମାନ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି। ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ବର୍ତ୍ତମାନ ମୁଁ ଏବେ ଯାଉଛି ଫୁଲ ତୋଳିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଫୁଲ ତୋଳି ସାରିଲା ପରେ ଠାକୁର ପୂଜା କରିବି, ତା ସହିତ ଶିବ ମନ୍ଦିର ଯିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ଫୁଲ ତୋଳିବି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଟରାଟ ଫୁଲ ଗଛରୁ ଫୁଲ ଏବେ ତୋଳୁଛି। ବର୍ତ୍ତମାନ ଦେଖନ୍ତୁ, ସକାଳ ପୂଜା ଥିଲା ବୋଲି ଭାଇନା ଆଗ ଦିନଠୁ ଠେକିରେ ବାଣୀ ବାନ୍ଧୁଛନ୍ତି, ତାଦ୍ୱାରା ବାନ୍ଧିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଏବେ ମୋର ସକାଳୁ ସକାଳୁ ପୂଜା ବର୍ତ୍ତମାନ ଏବେ ସରିଯାଇଛି। ମୁଁ ଏବେ ତିନିଟା ଠେକି ଦେଖନ୍ତୁ ନେଇଛି। ଗୋଟେ ଚଉରା ମୂଳରେ ଦେବି, ଚନ୍ଦନ ସିନ୍ଦୁର ଦେଇଦେଇଛି। ଆଉ ଗୋଟେ ଠେକି ଶିବ ମନ୍ଦିର ନେବି, ଆଉ ଗୋଟେ ଠେକି ବାସୁଳେଇ ଠାକୁରାଣୀଙ୍କ ପାଇଁ ନେବି। ତିନିଟା ଠେକି ମୁଁ ନେଇଯାଇଛି ଦେଖନ୍ତୁ। ତା ସହିତ ଧୂପ, ଦୀପ, କର୍ପୂର ସବୁ ଯୋଗାଡ଼ କରିଦେଇଛି। ପ୍ରଥମେ ମୁଁ ଚଉରା ମୂଳେ ଦେଖନ୍ତୁ ଠେକି ବାନ୍ଧିଦେଇଛି। ତାପରେ ମୁଁ ଶିବ ମନ୍ଦିରକୁ ଆସିଯାଇଛି। ଶିବ ମନ୍ଦିରରେ ମୁଁ ବ୍ରାହ୍ମଣ ନନା ଠେକି ବାନ୍ଧିଥିଲେ। ବର୍ତ୍ତମାନ ଦେଖନ୍ତୁ, ହନୁମାନ ଠାକୁର ପୂଜା ହେଇନାହାନ୍ତି। ଶିବ ମନ୍ଦିରରେ ପୂଜା ସରିଯାଇଛି, କିନ୍ତୁ ହନୁମାନ ଠାକୁର ପୂଜା ହେଇନାହାନ୍ତି। ଦେଖନ୍ତୁ, ମା ମଙ୍ଗଳା ମଧ୍ୟ ପୂଜା ହେଇନାହାନ୍ତି। ତାପରେ ମୁଁ ଠାକୁରାଣୀଙ୍କ ପାଖକୁ ଆସିଯାଇଛି। ବର୍ତ୍ତମାନ ଠାକୁରାଣୀଙ୍କ ପାଖରେ ଆମର ଠେକି ବସୁଛି।
ଆମର।
ଦେଖନ୍ତୁ, ହନୁମାନ ଠାକୁରଙ୍କ ପାଖରେ ବର୍ତ୍ତମାନ ଏବେ ପୂଜା ଚାଲିଛି। ପାନପତ୍ରରେ 11 ଥର ଶ୍ରୀରାମ ଲେଖି, ରାମ ନାମ ଲେଖି ହନୁମାନଙ୍କୁ ଅର୍ପଣ କରାଯିବ। ଦେଖନ୍ତୁ, ହନୁମାନ ଠାକୁର ଏବେ ପୁରା ସଜା ହୋଇଯାଇଛନ୍ତି।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 12:30 ବାଜିଗଲାଣି। ଆଉ ମନ୍ଦିର ଯିବା ହେଇଥିଲା, ଠାକୁର ପୂଜା ମନ୍ଦିର ଯିବା ହେଇଥିଲା। ତା ସହିତ ଆମର ଶିବ ମନ୍ଦିରରେ ଯେଉଁ ଠେକି ଦିଆଯାଏ, ଛୋଟ ଯେଉଁ ଠେକି ଦିଆଯାଏ, ତା ସହିତ ଠାକୁରାଣୀଙ୍କ ପାଖରେ, ବାସୁଳେଇ ଠାକୁରାଣୀଙ୍କ ପାଖରେ ମଧ୍ୟ ଦିଆଯାଏ। ମୁଁ ନେଇକି ଯାଇଥିଲି। ଭାଇନାଙ୍କ ଗୋଡ଼ ଯେହେତୁ ବଥା, ଅଧିକ ଟିକେ ବଥା ହେଇଛି, ଭାଇନା ଏତେ ବାଟ ଚାଲିକି ଯାଇପାରିଲେନି, ସେଥିପାଇଁ ମୋତେ ଯିବାକୁ ପଡ଼ିଥିଲା। ଆଉ ପୁଣି ଆଉ ଥରେ ଆସିକି ମୁଁ ହନୁମାନଙ୍କ ପାଖରେ ପୁଣି ଯାଇକି ଭୋଗ ନେଇକି ଆଉ ଥରେ ଯାଇଥିଲି, ଯେହେତୁ ହନୁମାନଙ୍କ ପୂଜା ହେଇନଥିଲା। ତାପରେ ଭୋଗ ନେଇ ଯାଇଥିଲି, ରାଶି ତେଲ ଦୀପ ନେଇ ଚାଲିଥିଲି। ବର୍ତ୍ତମାନ ଟାଇମ୍ 12:30 ବାଜିଗଲାଣି। ଆଜି ଆମର ପିଆଜ ରସୁଣ ଖିଆ ହେବନି, ଆଉ ସେଥିପାଇଁ ସକାଳେ ଅଟା ଭାଜିକି ଛତୁଆ ଭୋଗ ଦିଆ କଥା, ଅଟା ଭାଜିକି ସେଥିରେ କଦଳୀ ସବୁ ଭୋଗ ପ୍ରସ୍ତୁତ କରିଥିଲି। କଦଳୀ, ଘିଅ, ମହୁ, ଚିନି ସବୁ ପଡ଼ିକି, ଆମ୍ବ, ଛୋଟ ଆମ୍ବ ପଡ଼ିକି ମାନେ ଭୋଗ ହେଇଥିଲା। ଭୋଗ ବର୍ତ୍ତମାନ ଭୋଗ ଏବେ ଖିଆ ହେଉଛି। ଭାଇନା ଖାଇଲେ 11:30 ବେଳେ, ମୋର ଏବେ 12:30। ତାପରେ ପୁଣି ଖାଇସାରିଲା ପରେ ଅରୁଆ ଭାତ ରନ୍ଧା ହେବ, ଖାଉ ଖାଉ 2ଟା 2:30। ଆଜି ମାନେ ସବୁଦିନ ମୋତେ ଭୋକ ଲାଗେ, କିନ୍ତୁ ଆଜି ମାନେ ହନୁମାନଙ୍କ ଜନ୍ମଦିନ ବୋଲି ମାନେ ମୋତେ ଆଜି ଏତେ ଭୋକ ଏତେ ଆଉ ଲାଗୁନି। ନହେଲେ ମୋତେ ମାନେ ବହୁତ ଜୋରେ ଭୋକ ଲାଗେ। ଭୋକ ଯେଉଁଦିନ ଉପାସ ଥିବ ସେଦିନ ଭୋକ ଏତେ ଲାଗେ ନା। ଆଜି ମାନେ ମୋତେ ଭୋକ ଆଜି କ'ଣ ପାଇଁ ଲାଗୁନି, ଆଜି ମାନେ ଠାକୁରଙ୍କ ପାଖରେ ପୁରା ମନ ପୁରା ଅଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଏବେ ଖରାବେଳେ ରୋଷେଇ ହେବ ଅରୁଆ ଭାତ, ତା ସହିତ ଡାଲମା। ଟାଇମ୍ ଆସି 12:30 ପରେ ତ ବାଜିଗଲାଣି। ମୁଁ ଖାଇସାରିଲା ପରେ ମୁଁ ଯାଉଛି ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିଦେବି।
ଦେଖନ୍ତୁ, ଡାଲମା ପାଇଁ ସଜନା ଛୁଇଁ, ଆଳୁ, ବାଇଗଣ, ବୋଇତ କଖାରୁ, ସାରୁ, ଟମାଟୋ ନେଇଯାଇଛି। ବର୍ତ୍ତମାନ ଏବେ ଡାଲମା ଆମର ଆଜି ଡାଲମା କରେଇରେ ବସିବ, ପ୍ରେସର କୁକର୍ରେ ବସେ, ଆଜି କରେଇରେ ବସିବ। ଦେଖନ୍ତୁ, କରେଇରେ ମୁଁ ଡାଲି ପକାଇ ସାରି, ଲୁଣ ହଳଦୀ ପକାଇ ସାରି ତାପରେ ପରିବାକୁ ପକାଇ ଦେଉଛି। ପରିବା ସିଝିବ, ତାପରେ ଡାଲମା ପ୍ରସ୍ତୁତ ହେବ। ପରିବା ପକାଇକି ମୁଁ ଢାଙ୍କିଦେବି। ବର୍ତ୍ତମାନ ଦେଖନ୍ତୁ, ଡାଲମା ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଡାଲମା ଆମର ପୁରା ରେଡ଼ି ହେଇଛି ଖାଇବା ଲାଗି। ବର୍ତ୍ତମାନ ଏବେ ଆମର ଖିଆ ହେବ ଅରୁଆ ଅନ୍ନ, ତା ସହିତ ଡାଲମା, ଆମ୍ବ ଖଟା, ଗୋଟେ ଆଳୁ ଗୋଟେ ଦଳା ପ୍ରସ୍ତୁତ କରିଛି, ପୋଟଳ ଆଳୁ ରସା, ତା ସହିତ ଘାଣ୍ଟ ତରକାରୀ। ହନୁମାନଙ୍କ ମନ୍ଦିରରୁ ଆସିଥିବା ପ୍ରସାଦ ବର୍ତ୍ତମାନ ଏବେ ଖିଆ ହେବ।
ବର୍ତ୍ତମାନ ଏବେ ଖରାବେଳ ଖାଇବା ହେଉଛି ଅରୁଆ ଭାତ, ଡାଲମା, ତା ସହିତ ଆମ୍ବ ଖଟା, ଆଳୁ ଗୋଟେ ଦଳିଛି, ତା ସହିତ ମିକ୍ସଚର ତରକାରୀ, ପୋଟଳ ତରକାରୀ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 5:30 ବାଜିଗଲାଣି। ଆମର ଖିଆପିଆ ସରିଗଲାଣି କେତେବେଳଠୁ। ଆଜି ତ ସଙ୍କଟମୋଚନ ହନୁମାନଙ୍କର ଜନ୍ମଦିନ, ତା ସହିତ ପଣା ସଂକ୍ରାନ୍ତି। ଆଜି ହେଉଛି ଅରୁଆ ଭାତ ଡାଲମା ଘରେ ହେଇଥିଲା, ପିଆଜ ରସୁଣ ଆଉ ହେଇନଥିଲା। ଆର ବର୍ଷ ପିଆଜ ରସୁଣ ଖାଇଥିଲା, ମୁଁ ଏ ବର୍ଷ ମାନେ ଠାକୁରଙ୍କ ଜନ୍ମଦିନ, ଏ ବର୍ଷ ଆଉ ପିଆଜ ରସୁଣ ଖାଇବାନି। ଆଉ ପିଆଜ ରସୁଣ ମୁଁ ଆଜି ଆଉ କରିନଥିଲି, ସବୁ ପୋଛାପୋଛି ସବୁ କାଲିଠାରୁ ସବୁ ପୋଛାପୋଛି କରିଦେଇଥିଲି। ତା ସହିତ ଆଜି ହନୁମାନ ଜୟନ୍ତୀ, ମାନେ ଭାଇନାଙ୍କ ନିମନ୍ତ୍ରଣ ଥିଲା। ଭାଇନା ଯାଇନଥାନ୍ତେ, କହିଲେ ମୋ ଗୋଡ଼ ବଥା, ମୁଁ ଯିବିନି। ମୁଁ କହିଲି ଯା, ମାନେ ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ବଞ୍ଚିଥିଲେ ଆଉ ଗୋଟେ ବର୍ଷ ଖିଆ ହେବ। ସେଠୁ ଭାଇନା ଗଲେ ଗାଡ଼ି ନେଇକି, ଯାଇକି ଟିଫିନ୍ ନେଇ ଆସିଥିଲେ, ଆମର ଖିଆ ହେଲା। ଆଉ ତାପରେ ତ ଭାଇନା ବର୍ତ୍ତମାନ ଏବେ ମାନେ ଛୁଆ 2 ଜଣ ଟ୍ୟୁସନ୍ ହେଉଛନ୍ତି, ଛୁଆ 2 ଜଣଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ମାନେ ଆଜି ମାନେ ବହୁତ ଭଲ ଲାଗୁଛି, ଯେହେତୁ ସଙ୍କଟମୋଚନ ହନୁମାନଙ୍କର ଜନ୍ମଦିନ। ମାନେ ଆଜି ମାନେ ମୋତେ ମାନେ ବହୁତ ଭଲ ଲାଗୁଛି, କାହିଁକିନା ସଙ୍କଟମୋଚନ ହନୁମାନଙ୍କ ଯୋଗୁଁ ମାନେ ବହୁତ ଆମ ଜୀବନରେ ବହୁତ ବାଧାବିଘ୍ନ ଆସିଛି। ତା ସହିତ ମୁଁ ପ୍ରତିଦିନ ମାନେ ହନୁମାନ ଚାଳିଶା ବୋଲେ, ହନୁମାନ ଅଷ୍ଟକ ଏମିତି ବୋଲେ। ମାନେ ଆପଣ ଘରେ ବୋଲନ୍ତୁ, ଦେଖିବେ ଆପଣ ଜୀବନ ଆସୁଥିବା ସବୁ ବାଧାବିଘ୍ନ ସବୁ ଦୂର ହେଇଯିବ। ଆଜି ଯେହେତୁ ହନୁମାନ ଜୟନ୍ତୀ, ଆପଣମାନେ ହନୁମାନ ଚାଳିଶା ବୋଲନ୍ତୁ ଆଉ ସୁନ୍ଦରକାଣ୍ଡ ମଧ୍ୟ ଘରେ ମୋବାଇଲରେ ଶୁଣନ୍ତୁ, ମାନେ ଘର ପାଇଁ ବହୁତ ଭଲ ହୋଇଥାଏ। ଆଉ ତା ସହିତ ମୁଁ ଆଜି ସନ୍ଧ୍ୟାବେଳେ ମଧ୍ୟ ଯାଉଛି ହନୁମାନଙ୍କ ପାଖରେ, ମାନେ ଘରେ ଠାକୁରଙ୍କ ଫଟୋ ଅଛନ୍ତି, ସେଠି ରାଶି ତେଲ ଦୀପ ଜାଳିବି। ଆଉ ମୁଁ ଛୋଟ ଓସ୍ତ ଗଛ ବି ଲଗେଇଛି ଘର ପାଖରେ, ସେଠି ମଧ୍ୟ ରାଶି ତେଲ ଦୀପ ଜାଳିବି। ଆଉ ଶମି ଗଛ ବି ଅଛି, ସେଠି ମଧ୍ୟ ରାଶି ତେଲ ଦୀପ ଜାଳିବି। ସେଠୁ 5:30 ବାଜିଗଲାଣି, ଯାଉଛି ମାନେ ଧୁଆ ଧୁଇ ହେଇସାରିକି ତାପରେ ଠାକୁରଙ୍କ ପାଖରେ ଜାଳିବି। ଆଉ ମନ୍ଦିର ତ ଆଜି ଦୁଇଥର ଯିବା ହେଇଥିଲା, ତା ସହିତ ଠାକୁରାଣୀଙ୍କ ପାଖକୁ। ସେଇଥିପାଇଁ ଆଜି ମାନେ ବହୁତ 5ଟା ବେଳଠୁ ଉଠିବା ହେଇଥିଲା, କାମ ମାନେ ବହୁତ ଆକାରରେ କାମ ଥିଲା। ଆଉ ଠାକୁରଙ୍କ ଏଇ ଯେଉଁ ଛତୁଆ ତ ଖିଆ ହେଲା, ଆଉ କାମ ଅଳ୍ପ ହେଇଗଲା। କିନ୍ତୁ ଏପଟ ଭାଇନା ଗୋଡ଼ ବଥା ଯେହେତୁ ଭାଇନା ଆଉ ଗଲେନି, ମୋତେ ଯିବାକୁ ପଡ଼ିଲା। ନହେଲେ ଭାଇନା ମା ଥିଲେ ମା ଯାଇଥାନ୍ତେ, ମା ଦେଖିଲାକୁ ନାହାନ୍ତି, ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ଆଉ ଏଇଆ ସାଙ୍ଗମାନେ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care.